ପ୍ରଥମେ କହିଲେ 63 ସୈନ୍ୟଙ୍କର ମୃତ୍ୟୁ ହୋଇଛି, ଏବେ କହୁଛନ୍ତି 89 ଜଣ ପ୍ରାଣ ହରାଇଛନ୍ତି। ୟୁକ୍ରେନ୍ ଆକ୍ରମଣରେ ପ୍ରାଣ ହରାଇଥିବା ରୁଷୀୟ ସୈନ୍ୟଙ୍କର ମୃତ୍ୟୁ ସଂଖ୍ୟାରେ ତାଳମେଳ ରହୁନି। ଯବାନମାନେ ଅବୈଧ ମୋବାଇଲ ବ୍ୟବହାର କରୁଥିବା ବେଳେ ଏହାକୁ ଟ୍ରାକ୍ କରି କିଭ୍ ଆକ୍ରମଣ କରିଥିବା କହିଛି ମସ୍କୋ। କୁହାଯାଉଛି, ସୈନ୍ୟଙ୍କର ମୃତ୍ୟୁ ସଂଖ୍ୟା ଲୁଚାଉଛନ୍ତି ପ୍ରେସିଡେଣ୍ଟ ପୁତିନ। ଆଉ ଏହାରି ଭିତରେ ମଧ୍ୟ ଅନ୍ୟ ଦେଶ ସହିତ ଆଲୋଚନା କରି ଅଧିକ ସହାୟତା ଦାବି କରିଛନ୍ତି ଜେଲେନ୍ସ୍କି।
ସୈନ୍ୟ ମୃତ୍ୟୁ ସଂଖ୍ୟା ଲୁଚାଉଛି କି ରୁଷ? ପ୍ରଥମେ କହିଲା 63, ଏବେ କହୁଛି 89 ମୃତ। ଅବୈଧ ମୋବାଇଲ ବ୍ୟବହାର ବେଳେ ଆକ୍ରମଣ, ଭାରି ପଡ଼ିଲା ୟୁଏସ୍ର ହାଇମାର୍ସ ରକେଟ୍ ସିଷ୍ଟମ। ବର୍ଷ ଆରମ୍ଭରୁ ଯୁଦ୍ଧରେ ରୁଷିଆ ସୈନ୍ୟଙ୍କ ମୃତ୍ୟୁ ପରେ ବ୍ୟାକଫୁଟ୍ରେ ପୁତିନ। ଯେଉଁଭଳି ଡୋନେସ୍କରେ ୟୁକ୍ରେନ୍ ସେନା ଆକ୍ରମଣ କଲେ, ତାକୁ ସହଜରେ ହଜମ କରିପାରୁନାହିଁ ରୁଷିଆ। ଆକ୍ରମଣରେ ପ୍ରାଣ ହରାଇଥିବା ସୈନ୍ୟଙ୍କ ସଂଖ୍ୟା ଏବେ ମସ୍କୋ ପାଇଁ ଚିନ୍ତା ବଢ଼ାଇଛି। ୟୁକ୍ରେନ୍ ଯେଉଁ ଦାବି କରିଥିଲା, ରୁଷିଆ ସେହି ଦାବିକୁ ଖଣ୍ଡନ କରିଥିଲେ ବି ଏବେ ଯେଉଁ ତଥ୍ୟ ଦେଉଛି ତାହା ଭ୍ରମିତ କଲା ଭଳି। କିଭ୍ ସେନାର ଆକ୍ରମଣରେ 400 ରୁଷୀୟ ସେନା ପ୍ରାଣ ହରାଇଛନ୍ତି ଏବଂ 300 ଆହତ ହୋଇଥିବା ଦାବି କରିଆସୁଛି ୟୁକ୍ରେନ୍। ହେଲେ ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ୟୁକ୍ରେନ୍ର ଏହି ବଡ଼ ଦାବିକୁ ଖଣ୍ଡନ କରିବା ସହ 89 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା କହିଛି। ପ୍ରଥମେ 63 ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ନେଇ ରୁଷିଆ କହିଥିବା ବେଳେ ଏବେ ସଂଖ୍ୟା 89 ବୋଲି କହିଛି। ପ୍ରଶ୍ନ ଉଠୁଛି, 63 ଜଣ ନା 89 ଜଣ? କେତେ ଜଣ ରୁଷୀୟ ସେନା ପ୍ରାଣ ହରାଇଛନ୍ତି ନା ୟୁକ୍ରେନ୍?